ଜ୍ୱାଇଁ ଶ୍ୱଶୁର ହେରାଫେରି ଆଶା ଦେଖାଇ କେମିତି ଠକିଥିଲେ ଟାଟା ବିସ୍ଥାପିତଙ୍କୁ। ନକଲି ନିଯୁକ୍ତିର କିଏ ଅସଲ ମାଷ୍ଟରମାଇଣ୍ଡ? କ୍ରାଇମବ୍ରାଞ୍ଚ ଖୋଲୁଛି ପେଡ଼ି। ବହିଷ୍କୃତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ଏତଲା। ଏପଟେ ଏସ୍ଆଇଟି ସ୍କାନରରେ ପାଠକ ସ୍କାମ, ଫୋକସରେ କ୍ୟାରିୟର ଗ୍ରାଫ। ବହିଷ୍କାର ପରେ ତିରସ୍କାର ସମସ୍ତଙ୍କ ମୁହଁରେ। ବିଜେଡିରୁ ତଡ଼ା ଖାଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ କଳା କାରନାମାର ଚର୍ଚ୍ଚା। କେବଳ ଦଳରୁ ବହିଷ୍କାର ନୁହେଁ, ଆଇନ ଅନୁସାରେ ଦଣ୍ଡବିଧାନ ପାଇଁ ବିରୋଧୀଙ୍କ ଦାବି। କହିଲେ ନିଆଯାଉ ସମୁଦି ଓ ଜ୍ୱାଇଁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବିଜେପିର ଦୋମୁହାଁ ନୀତି, ୟୁପି ହାଥରସ ପାଇଁ ନାଲି ଆଖି, ନୟାଗଡ଼ ପାଇଁ ସମବେଦନା ରାଜନୀତି। ପରୀ ମୃତ୍ୟୁର ପଲିଟିକାଲ ମାଇଲେଜ ପାଇଁ ବିରୋଧୀ ଦୁଇ ଭାଗ। ମୁହାଁମୁହିଁ ହେଲେ ନିରଞ୍ଜନ ସୁର, ବିଜୟ ପ୍ରଦୀପ୍ତ। ବିଜେଡି କଲା କଟାକ୍ଷ। ଯଦୁପୁରରେ ବିଜେପି ପ୍ରତିନିଧି ଦଳ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ସିନ୍ଧୁ ସୀମାରେ ଚାଲିଛି ଚାଷୀଙ୍କ ଦରବାର। ତୁରନ୍ତ ଦାବି ସମାଧାନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଉପସ୍ଥାପନ। ଦିଲ୍ଲୀକୁ ଚାରିଆଡୁ ସିଲ୍ କରିବାକୁ ଚେତାବନୀ। ସେପଟେ ବାରାଣସୀରୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। ଭୁଲ ତଥ୍ୟ ଦେଇ ଚାଷୀଙ୍କୁ ଉସ୍କାଉଛନ୍ତି ବିରୋଧୀ। ମଣ୍ଡି ଅଛି ରହିବ ବୋଲି ମୋଦିଙ୍କ ପ୍ରତିଶ୍ରୁତି। ଆଗୁଆ ସତର୍କତାମୂଳକ ପଦକ୍ଷେପ ଓ ଯୁଦ୍ଧକାଳୀନ ରଣନୀତି। ତୀବ୍ର ଗତିରେ ଖସୁଛି ଦୈନିକ ସଂକ୍ରମଣ ହାର। ପ୍ରଥମ ଥର ପାଇଁ 500 ତଳେ ଆକ୍ରାନ୍ତଙ୍କ ସଂଖ୍ୟା। ମାତ୍ର 5677 ଆକ୍ଟିଭ କେସ୍। ତଥାପି ଚେତେଇ ଦେଲେ ବିଶେଷଜ୍ଞ, ସତର୍କ ନ ରହିଲେ ଶୀତରେ ସାଂଘାତିକ ହୋଇପାରେ ସ୍ଥିତି। ଜଗତକୁ ଠକୁଛି ଜଗତପୁର। ନକଲି ଫ୍ୟାକ୍ଟ୍ରି ଉପରେ ନନଷ୍ଟପ୍ ଚଢ଼ାଉ। ଜଗତପୁର ଭାୟା ମାଲଗୋଦାମ ଦେଇ ସାରା ରାଜ୍ୟକୁ ଚାଲାଣ ହେଉଛି ଅପମିଶ୍ରିତ ସାମଗ୍ରୀ। ସୁବାସ ଘିଅ କମ୍ପାନୀରେ ରେଡ୍ ବେଳେ ସାମ୍ନାକୁ ଆସିଲା ସତ। 2 କୋଟିର ଖାଦ୍ୟ ସାମଗ୍ରୀ ଜବତ, 2 ଅଟକ। ଲୋପ ପାଇବ କି ବଜ୍ରକାପ୍ତା ବଂଶ? ନନ୍ଦିଘୋଷ ଟିଭିର 3 ମାସ ଧରି ଅପରେସନରୁ ବଡ଼ ଖୁଲାସା। ଓଡ଼ିଶାରୁ କୋଲକାତା ଲମ୍ବିଛି ଚେର। କପିଳାସ ଅଭୟାରଣ୍ୟରେ ଡେରା ପକାଇଛନ୍ତି ଶିକାରୀ ଏବଂ ବେପାରୀ। କୋଡୱାର୍ଡରେ ଚାଲିଛି ବେଧଡ଼କ ବେପାର। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ରାଜନେତାରୁ ରାପର ହେଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ମ୍ୟୁଜିକ୍ ଭିଡିଓରେ ଦେଖାଇଲେ ଜଲୱା। ରଙ୍ଗବତୀ ବିଟ୍ରେ ଗାଇଲେ ଗୀତ। ସାଉଥ ଲୁକ୍ରେ ଦେଲେ ଦେଶୀ ଠୁମକା। ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ। ଘରଣୀଙ୍କର ବି ମନ ଜିଣିଲା ସୁରଙ୍କ ନୂଆ।